ବଢ଼ିଲା ନଡ୍ଡାଙ୍କ କାର୍ଯ୍ୟକାଳ, ବଢ଼ିଲା ବିଜେପି ସଭାପତି ଜେ.ପି. ନଡ୍ଡାଙ୍କ କାର୍ଯ୍ୟକାଳ 2024 ଯାଏ, ଜୁନ୍ ଯାଏ ବଢ଼ିଲା ଜଗତ ପ୍ରକାଶଙ୍କର କାର୍ଯ୍ୟକାଳ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏହି ସୂଚନା ଦେଇଛନ୍ତି। ବଢ଼ିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ କାର୍ଯ୍ୟକାଳ। ନଡ୍ଡାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ 2024 ନିର୍ବାଚନ। ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛି ଦଳ, ଏନେଇ ଆଜି ଗୃହମନ୍ତ୍ରୀ କିଛି ସମୟ ପୂର୍ବରୁ ଅମିତ ଶାହ ବଡ଼ ଘୋଷଣା କରିଛନ୍ତି ଏବଂ ଶାହଙ୍କର ଦେଖିବା କି ଯୋଉ ଘୋଷଣା ମୁତାବକ ଆଗାମୀ ଏକ ବର୍ଷ ପାଇଁ ଜେ.ପି. ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା, 2024 ନିର୍ବାଚନ ଜେ.ପି. ନଡ୍ଡାଙ୍କ ନେତୃତ୍ୱରେ ଲଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ସମୟରେ ଏ ଯୋଉ ବଡ଼ ନିଷ୍ପତ୍ତି ଆସିଛି, ବଡ଼ ଘୋଷଣା କରିଛନ୍ତି ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ିଛି, ତ ଆମେ ବୁଝିବାକୁ ପଡିବ କି ନଡ୍ଡାଙ୍କ ନେତୃତ୍ୱରେ ବିଜେପି 2024 ଇଲେକ୍ସନ ଲଢୁଛି।
ଏଥିରେ ଡାଉଟ ନାହିଁ, ଯେହେତୁ ଆମର ରାଷ୍ଟ୍ରୀୟ ନେତା, ପାର୍ଟିର ବରିଷ୍ଠ ସର୍ବୋଚ୍ଚ ନେତାଙ୍କ ଭିତରେ ଯାଉଛନ୍ତି ଅମିତ ଶାହ, ଏବଂ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଆଗାମୀ ଦିନରେ ଆମେ କେନ୍ଦ୍ରୀୟ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି ଆମର ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡାଙ୍କ ନେତୃତ୍ୱରେ ଆମେ 24 ନିର୍ବାଚନ ଲଢିବୁ। ସେହିପରି ଭାବେ ଓଡିଶାରେ ମଧ୍ୟ ଆମେ ଯୋଉ ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଆମର 24 ନିର୍ବାଚନ ଏଠି ଲଢା ହବ। ଦେଖାଯାଉ, ଏ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଉଛୁ। ଆଉ ଗୋଟେ ବଡ କଥା ହେଲା ଯେ ଯୋଉ 9ଟା ପ୍ରଦେଶ ଅଛି, ସେ 9ଟା ପ୍ରଦେଶରେ ନଡ୍ଡାଜୀଙ୍କର ପ୍ରବାସ ଆରମ୍ଭ ହେଇଛି। ସେଇ 9ଟା ଷ୍ଟେଟ ଯୋଉ ନିର୍ବାଚନ, ରାଜ୍ୟ ପ୍ରଦେଶ ନିର୍ବାଚନ ଅଛି, ଓଡିଶାରେ ସେଭଳି ଅନୁରୂପ ଭାବେ ବର୍ତ୍ତମାନ ସେ ସଦ୍ୟ ଅଳ୍ପ ଦିନ ତଳେ ଢେଙ୍କାନାଳ ଆମର କନ୍ଧମାଳ ବୁଲିବା ସହିତ ସେ ମଧ୍ୟ ଚିଲିକା ପୁରୀ ଲୋକସଭା, କନ୍ଧମାଳ ଲୋକସଭା, ସେ ଲୋକସଭା ଦି ଜଣ ଯାକ ନିର୍ବାଚନ ବୁଲିକି ସେ ଯାଇଛନ୍ତି। ଏବଂ ବଡ କଥା ହେଲା, ୟା ପୂର୍ବରୁ ନଡ୍ଡାଜୀ ଆସିଥିଲେ, ଯୋଉଭଳି ଭାବେ ଦେଖନ୍ତୁ ଆମର ସ୍ୱର୍ଗୀୟ ବିଷ୍ଣୁ ସେଠୀ ଯିଏ ଦେହାନ୍ତ ହେଇଯାଇଥିଲେ, ତାଙ୍କ ଘରକୁ ମଧ୍ୟ ଯାଇକି ନଡ୍ଡାଜୀ ପ୍ରବାସ କରିଥିଲେ। ମାନେ ଫୋକସରେ, ନଡ୍ଡାଜୀଙ୍କର ଫୋକସରେ ଓଡିଶା ଅଛି। ଓଡିଶାରେ ଯୋଉଭଳି ଭାବେ ଦିନକୁ ଦିନ ମୋଦିଜୀଙ୍କର ଜନକଲ୍ୟାଣ ଯୋଜନା ପାଇଁ ଯୋଉଭଳି ଭାବେ ଓଡିଶାରେ ଲୋକମାନେ ମୋଦିଜୀଙ୍କୁ ଭଲ ପାଉଛନ୍ତି, ତାଙ୍କର କାର୍ଯ୍ୟଶୈଳୀକୁ, କାର୍ଯ୍ୟ ଦକ୍ଷତାକୁ ସେ ଓଡିଶା ଲୋକ ପସନ୍ଦ କରୁଛନ୍ତି। ଏବଂ ଓଡିଶାରେ ବିଜୁ ଜନତା ଦଳ ଯୋଉଭଳି ଭାବେ ଦିନକୁ ଦିନ ଦୁର୍ନୀତିରେ, ମହିଳା ସୁରକ୍ଷାରେ, ଆଇନ କାନୁନ ବିଶୃଙ୍ଖଳାରେ ଏବଂ ଗୋଟେ ସୁସ୍ଥ ରାଜନୀତି କୁ ଗୋଟେ ସ୍ଥାୟୀ ସରକାର ହିସାବରେ ଯୋଉ ଦବା କଥା, ସେ ନ ଦଉଥିବା କାରଣରୁ ଆଜି ଲୋକ ବିକଳ୍ପ ଖୋଜୁଛନ୍ତି।
ଠାକୁର ରଞ୍ଜିତ ଦାସ, ଆପଣ ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଚୟନ ହୋଇଛନ୍ତି ନଡ୍ଡା ଏବଂ ବିଜେପିର କ୍ରମାଗତ ଦ୍ୱିତୀୟ ଥର ପାଇଁ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାର ନଡ୍ଡା ହେଉଛନ୍ତି ତୃତୀୟ ବ୍ୟକ୍ତି। ଆମେ ସମସ୍ତେ ଜାଣିଛେ କି ପୂର୍ବରୁ ରାଜନାଥ ସିଂ, ଲାଲକୃଷ୍ଣ ଆଡଭାନୀ ଦୁଇରୁ ଅଧିକ ଥର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଠାକୁର ରଞ୍ଜିତ ଦାସ, ଜେ.ପି. ନଡ୍ଡାଙ୍କ ଗୃହ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ ଏବଂ ସେଠାରେ ହେଉଥିବା ବିଧାନସଭା ନିର୍ବାଚନରେ ବିଜେପି ଯେତେବେଳେ ପରାଜିତ ହୋଇଥିଲା, ସେତେବେଳେ ଜେ.ପି. ନଡ୍ଡାଙ୍କୁ ଦଳ ପୁଣି ଥରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବ କି ନାହିଁ ଯେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା। ଯେତେବେଳେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହେଉଛି, ତ ଏ କ୍ଷେତ୍ରରେ ଦଳର ଷ୍ଟ୍ରାଟେଜି ଆଗକୁ କଣ ରହିବ?
ନାଇଁ, ଆପଣ ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନ ଆଧାରିତ କାମ କରେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ମିଶନରେ କାମ କରେ, ଯାହାର ଲକ୍ଷ୍ୟ ହେଲା ନେସନ ଫାଷ୍ଟ, ପାର୍ଟି ସେକେଣ୍ଡ ଆଉ ସେଲ୍ଫ ଲାଷ୍ଟ। ଏଇଟା ହେଲା ଆମର ପାର୍ଟିର ଲକ୍ଷ୍ୟ, ଯୋଉଟା କି ପାର୍ଟିର ଏକାତ୍ମକ ମାନବବାଦ ଦର୍ଶନରେ ପାର୍ଟି କାମ କରେ ଏବଂ ଯୋଉଟା କି ସରକାର, ଭାରତୀୟ ଜନତା ପାର୍ଟି ସରକାର ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ନେଇକି ଭାରତୀୟ ଜନତା ପାର୍ଟି ସରକାର କାମ କରେ। ସେଇ ଆଧାରରେ ପାର୍ଟି ଜଣେ ନଡ୍ଡାଜୀ ହୁଅନ୍ତୁ, ସମୀର ମହାନ୍ତି ହୁଅନ୍ତୁ,
ଆପଣ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି। ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ନିଶ୍ଚିତ ଭାବେ।
ତ ନିଶ୍ଚିତ ଭାବରେ ଯେତେବେଳେ ନଡ୍ଡା 2024 ପର୍ଯ୍ୟନ୍ତ ଦଳ ସମ୍ଭାଳିବେ, ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ବଢିଯାଇଛି, କାହିଁକିନା ନିର୍ବାଚନ ବର୍ଷ କୁହାଯାଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବଢିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ କାର୍ଯ୍ୟକାଳ, ତ ନଡ୍ଡାଙ୍କ ନେତୃତ୍ୱରେ ବିଜେପି 2024 ନିର୍ବାଚନ ଲଢିବ, ତ ଆପଣ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ ଯୋଉ ବଡ ଘୋଷଣା କରାଯାଇଛି?
ନାଇଁ, ଦେଖନ୍ତୁ, ଜେ.ପି. ନଡ୍ଡାଙ୍କ କାର୍ଯ୍ୟକାଳ ବଢିବ ବୋଲି ଆଗରୁ ମଧ୍ୟ ସୂଚନା ମିଳୁଥିଲା। ଆପଣ ଦେଖିବେ, ଏଇ କାର୍ଯ୍ୟକାରୀ କମିଟି ବୈଠକ ଆରମ୍ଭରେ ସିଏ ଯୋଉ ବକ୍ତବ୍ୟ ଦେଲେ, ଯାହା ଉପସ୍ଥାପିତ କଲେ, ସେଥିରୁ ଜଣାପଡୁଥିଲା ତାଙ୍କର କାର୍ଯ୍ୟକାଳ ବଢିବ। ଆଗାମୀ 2023ରେ ଯୋଉ 9ଟି ରାଜ୍ୟରେ ନିର୍ବାଚନ ହବ, ତ 2024 ପାଇଁ ଦଳର ଗୁରୁମନ୍ତ୍ର କଣ ହବ, ଦଳ କୋଉ ବାଟେ ଯିବ, ଦଳ କିପରି କରିବ, ଆର ସ୍ପଷ୍ଟ ମାନେ ବିସ୍ତୃତ ଭାବରେ ସେ କହିଥିଲେ। ଏବଂ ସେଥିରେ ଗୋଟେ ନେଇଛନ୍ତି ଗୁଜୁରାଟ ମଡେଲ, ମାନେ ଗତ ନିର୍ବାଚନରେ ଗୁଜୁରାଟ ମଡେଲ ଯୋଉଟା ହେଲା ସେଇ ମଡେଲଟାକୁ ସେମାନେ ନେଇଛନ୍ତି, ସେଇ ଆଧାରିତ ସଂଗଠନ କାର୍ଯ୍ୟ ହବ। କିନ୍ତୁ ସବୁଠୁ କଥା ଯେମିତି କହିଲେ, ଜେ.ପି. ନଡ୍ଡାଙ୍କ ନେତୃତ୍ୱରେ ତାଙ୍କ ନିଜ ରାଜ୍ୟ ମଧ୍ୟପ୍ରଦେଶରେ ଦଳର ପରାଜୟ ହେଇଛି କହିଲେ ଚଳେ। କିନ୍ତୁ ତାଙ୍କ ସଭାପତିତ୍ୱ କାଳରେ ଯଦି ଟୋଟାଲ ଦେଖିବେ ଆପଣ, ମୋଟାମୋଟି ଭାବରେ ଦଳର ସଫଳତା ହାର ଅଧିକ ରହିଛି। ପୂର୍ବରୁ ଉତ୍ତରପ୍ରଦେଶ ହେଇଛି, ଉତ୍ତରାଖଣ୍ଡ ହେଇଛି, ଅନ୍ୟାନ୍ୟ ଯୋଉ ରାଜ୍ୟ ନିର୍ବାଚନ ଗୋଆ ପ୍ରାୟ ହେଇଛି। କଥା ହଉଛି ବିଜେପିର ଯୋଉ ସଫଳତା ତାଙ୍କ ଭାଷଣରେ ମଧ୍ୟ ସେଇଟା ଅଛି। ଏବଂ କାଲି ମଧ୍ୟ ଦେଖିଥିବେ କାର୍ଯ୍ୟକାରୀ କମିଟି ସମୟରେ ପ୍ରଧାନମନ୍ତ୍ରୀ ରୋଡ ଶୋରେ ଆସିବା, ଏ ଦଳ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଉପରେ ନିର୍ଭର କରୁଛି, ଜେ.ପି. ନଡ୍ଡାଙ୍କ ସାଙ୍ଗଠନିକ ଦକ୍ଷତା।
ଗତକାଲି ମଧ୍ୟ ଜେ.ପି. ନଡ୍ଡା କହିଥିଲେ 2023 ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଦଳକୁ 9ଟି ଯାକ ରାଜ୍ୟରେ ନିର୍ବାଚନ ଜିତିବାକୁ ହେବ, ଯେଉଁ ମିଶନ 9.4 ରହିଛି। ଏବଂ ତା ସହିତ କର୍ମୀମାନଙ୍କୁ କହିଥିଲେ କି କଠିନ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।